ବଲାଙ୍ଗୀର ଅଖିଳ ଭାରତୀୟ ମାରୱାଡି ମହିଳା ସମିତି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଇତିମଧ୍ୟରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ପୂର୍ବ ରାଜ୍ୟ ସଭାପତି ସାରଳା ଅଗ୍ରୱାଲ, ମହିଳା ସମିତି ସଭାପତି ଆଶା ଅଗ୍ରୱାଲ, କୋଷାଧ୍ୟକ୍ଷ ନୀରୁ ଅଗ୍ରୱାଲ, ସେକ୍ରେଟାରୀ ଅନିତା ଅଗ୍ରୱାଲ ଓ ସମିତିର କାର୍ଯ୍ୟକର୍ତ୍ତାଙ୍କ ସହ ଅନ୍ୟ ସଦସ୍ୟ ସାମିଲ ହୋଇ ଆଗରୁ ନେତ୍ରଦାନ ଜୀବନଦାନ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରି ସାମ୍ନାକୁ ଆସିଛନ୍ତି, ଯାହା ସମାଜ ପାଇଁ ହିତ ଓ ଅସହାୟ ପାଇଁ ସହାୟ ହୋଇଛି। ତେବେ ଏହି ଅଖିଳ ଭାରତୀୟ ମାରୱାଡି ମହିଳା ସମିତି ଦୀର୍ଘ 17 ବର୍ଷରୁ ନେତ୍ରଦାନ କାର୍ଯ୍ୟକ୍ରମ କରିଆସୁଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାରେ 10 ଜଣଙ୍କୁ ନେତ୍ରଦାନ କରାଯାଇଥିବା ବେଳେ ବଲାଙ୍ଗୀରରୁ 5 ଜଣଙ୍କୁ ନେତ୍ରଦାନ କରାଯାଇଛି। ଏହି ନେତ୍ରଦାନ ପାଇଁ ଆଗରୁ ପ୍ରକ୍ରିୟା ଅନୁସାରେ ଫର୍ମ ପୂରଣ କରାଯାଇଥାଏ ଓ ସମାନ ଭାବରେ ମୃତ୍ୟୁ ପରେ ଜୀବିତ ଥିବା ଅନ୍ଧ ଲୋକଙ୍କୁ ନେତ୍ରଦାନ କରାଯାଏ। ତେବେ ସୂଚନା ଅନୁସାରେ ଜଣେ ମୃତ୍ୟୁ ପୂର୍ବରୁ ନିଜ ସ୍ୱ ଇଚ୍ଛାରେ ନିଜ ଶରୀରର ଅଙ୍ଗଦାନ କରିପାରିବ ଏବଂ ସମସ୍ତେ ଏପରି କାର୍ଯ୍ୟ କରି ଅନ୍ୟ ଜଣେ ତା ମଧ୍ୟରେ ସଂସାର ଦେଖିପାରିବ ବୋଲି ଅଖିଳ ଭାରତୀୟ ମାରୱାଡି ମହିଳା ସମିତି କହିଛି।
मैं सरला अग्रवाल, पूर्व उत्कल प्रांतीय अध्यक्ष रह चुकी हूँ 2006 से 8, 17 साल से चल रहा है। अभी 4-5 साल से लोगों में बहुत ज़्यादा जागरूकता आई है। पहले लोगों के मन में ये धारणा थी कि नेत्रदान हम जीते जी दे देंगे तो मरने के बाद हम लोग को अगले जन्म में नेत्र नहीं मिलेगा देखने के लिए। मगर लोगों को बहुत मुश्किल से समझाया गया है कि भाई, जैसे हम अन्नदान, जल दान देते हैं तो अगले जन्म में मिलेगा, वैसे ही नेत्र दान देने से अगले जन्म में नेत्र मिलेगी। और जीते जी तो हम सब इतना दान करते हैं, मरने के बाद भी दो लोगों की आंखों को ज्योति देकर जाते हैं।
लोगों में जागरूकता फैलाना और जीते जी भी और मरने के बाद भी। पहले जैसे अपने सोचते थे कि भी अंगदान करने, नेत्रदान करने से हम मरने के बाद नहीं देख पाएंगे, बाकी ऐसा नहीं है। जीवन में ये सबसे बड़ा दान है। बहुत सारे कार्यक्रम कर चुके हैं। अभी फिलहाल बलांगीर में ही 11 जन का नेत्र ले चुके हैं मरने के बाद और जीते जी भी बहुत जन का मतलब फॉर्म फिलअप करा चुके।
ଯେଉଁଥିରେ ଅଖିଳ ଭାରତୀୟ ମାରୱାଡି ମହିଳା ସମିତି ନେତ୍ରଦାନର ଏକ ଶୋଭାଯାତ୍ରା ମଧ୍ୟ ହୋଇଥିଲା, ଯେଉଁଥିରେ ଅଖିଳ ଭାରତୀୟ ମାରୱାଡି ମହିଳା ସମିତିର ସଭାପତି ଆଶା ଅଗ୍ରୱାଲଙ୍କ ନେତୃତ୍ୱରେ 50 ଜଣ ମହିଳା ସମିତିର ସଦସ୍ୟ ସାମିଲ ହୋଇଥିଲେ ଓ ସରକାରୀ ବାଳିକା ମହାବିଦ୍ୟାଳୟର ନବମ ଓ ଦଶମ ଶ୍ରେଣୀରୁ 150ରୁ ଉର୍ଦ୍ଧ୍ୱ ଛାତ୍ରୀ ସାମିଲ ହୋଇ ଜନସଚେତନତା ପାଇଁ ସହର ପରିକ୍ରମା କରି ଏମ୍ବି ଧର୍ମଶାଳା ପର୍ଯ୍ୟନ୍ତ ର୍ୟାଲି କରିଥିଲେ ଓ ପରିଶେଷରେ ସାମିଲ ଥିବା 150 ଜଣ ଛାତ୍ରୀଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାର ମଧ୍ୟ ଦିଆଯାଇଥିଲା। ସେହିପରି ସମାଜର ହିତରେ କାର୍ଯ୍ୟ କରି ମାରୱାଡି ମହିଳା ସମିତିର ନିଜର ପରିଚୟ ସୃଷ୍ଟି କରିବା ସହ ଜନସାଧାରଣଙ୍କ ପାଇଁ ଉଦାହରଣ ପାଲଟିଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭିପିସିଆର୍।